ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଭିନ୍ନକ୍ଷମ ପୂନର୍ବାସ କେନ୍ଦ୍ର ଭଦ୍ରକର ମିଳିତ ଆନୁକୂଲ୍ୟରେ ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ପରିସରରେ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପୁନର୍ବାସ କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଭଗବାନ ପରିଡ଼ାଙ୍କ ସହ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଉପସ୍ଥିତ ରହି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଉଦ୍ବୋଧନ ପ୍ରଦାନ କରି ମାନ୍ୟବର ସାଂସଦ ଶ୍ରୀ ସେଠୀ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ଏକ ଉତ୍ତମ ପ୍ରୟାସ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ହେବା ଜରୁରୀ ବୋଲି ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, DDRC ଏବଂ CRSR ଆନୁକୂଲ୍ୟରେ ଆଜି 27 ଜଣ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ମାନବ ସେବା ହିଁ ମାଧବ ସେବା। ଯେଉଁମାନେ ଭିନ୍ନକ୍ଷମମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ସେବା ଯୋଗାଉଛନ୍ତି, ନିଶ୍ଚିତ ଭାବରେ ଅତ୍ୟନ୍ତ ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ। ଏଇ ସଂସ୍ଥାଟି ଆମ ଜିଲ୍ଲାରେ ଯେଉଁପରି ଭାବରେ ଅଗ୍ରଣୀ ଭୂମିକା ନେଇକି କାମ କରୁଛି, ସେମାନେ ସାରା ଓଡ଼ିଶାରେ ମଧ୍ୟ ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ତେଣୁ ଆଜି ଆପଣମାନଙ୍କ ଜରିଆରେ ତାଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଅଭିନନ୍ଦନ ଜଣାଉଛି ଯେ ସମାଜରେ ଯେଉଁ କାମକୁ କେହି କରିବା ପାଇଁ ଆଗ୍ରହୀ ନୁହନ୍ତି, ସେମାନେ ଆଗ୍ରହର ସହିତ, ନିଷ୍ଠାର ସହିତ ସମ୍ପାଦନ କରୁଛନ୍ତି। ଆଗାମୀ ଦିନମାନଙ୍କରେ ପ୍ରଶାସନ ଏବଂ ସରକାରଙ୍କ ଦ୍ୱାରା ତାଙ୍କ ପାଇଁ କ'ଣ ହେଇପାରିବ, ସେଥିପାଇଁ ଆମେ ଆଜି ଆଲୋଚନା କରୁଛୁ। ଜିଲ୍ଲାପାଳଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିକି ତାକୁ ସେମାନଙ୍କୁ ମଧ୍ୟ କେମିତି ଟ୍ରାଇସାଇକେଲ ଦିଆଯାଇପାରିବ, ସେ ତାର ବ୍ୟବସ୍ଥା କରାଯିବ। ମୁଁ CRSR ଏବଂ DDRCର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଭିନ୍ନକ୍ଷମଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯାହାର କେହି ନାହିଁ, ସେ ସବୁବେଳେ ଅନ୍ୟ ଗୋଟେ କାହା ଉପରେ ନିର୍ଭର କରିଥାଏ। ଏ ସଂସ୍ଥା ଗୁଡ଼ିକ ଆଜି ତାଙ୍କ ପାଖରେ ପହଞ୍ଚନ୍ତି। ସେଇ ଯେଉଁ ଲୋକଟିକୁ ସେ ଖୋଜୁଥିଲେ, ସେ ଲୋକଟିର ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ଆପଣମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏ ବାର୍ତ୍ତାକୁ ମଧ୍ୟ ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ ଯେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ନିଜ କାମ ନିଜେ କରିବା ପାଇଁ ଅକ୍ଷମ ଅଛନ୍ତି, ତାଙ୍କ ପାଖରେ ଆମେ ଛିଡ଼ା ହେବା, ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଦାୟିତ୍ୱ। ଆଉ ଯେଉଁମାନେ କରୁଛନ୍ତି, ପୁଣି ଥରେ ପ୍ରଭୁ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ଜିଲ୍ଲାପାଳ ଶ୍ରୀ ରାଉତରାୟ ଭିନ୍ନକ୍ଷମମାନଙ୍କୁ ସ୍ୱାଧୀନ ଭାବେ ବଞ୍ଚିବା ଏବଂ ସେମାନଙ୍କର ଅଧିକାରକୁ ସରକାରୀ ଓ ବେସରକାରୀ ସ୍ତରରେ ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲାର 27 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ କରାଯାଇଥିଲା।
ମୋ ନାଁ ବିଶ୍ୱନାଥ ରାଉତ।
କେତେ ଖୁସି ଆଜି ସରକାରଙ୍କ ପାଖରେ ସ୍କିମରେ ଟ୍ରାଇସାଇକେଲଟେ ମିଳିଲା?
ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି। ମୋତେ ମ୍ୟାଡ଼ାମ ଫୋନ କରିକି ଡାକିଲେ, କହିଲେ ଆପଣଙ୍କ ନାଁ ଅଛି ଆଉ ଆସିକି 3ଟା ଭିତରେ ପହଞ୍ଚ। ମୁଁ କହିଲି ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। ଆଉ ବେଶୀ ଖୁସି, ଆମ କଲେକ୍ଟର ସାର୍ ଆସିଥିଲେ, ମୁଁ ବହୁତ ଖୁସି ହେନି। ଆମର ଯେଉଁ MP ଯେଉଁ ଅଭିମନ୍ୟୁ ସାର୍ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ମୁଁ ଭାରି ଇଏ ଥିଲି। ଯାହା ହଉ ଆଜି ସାମ୍ନାସାମ୍ନି ତାଙ୍କୁ ଦେଖିନି, ବହୁତ ଖୁସି ତାଙ୍କୁ ଦେଖିକି ମୁଁ ଆଜି।
କେତେ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା ଏଇ ଗାଡି ଖଣ୍ଡେ ପାଇଁ?
ବହୁତ ଦିନ, ବହୁତ ଦିନ ଅପେକ୍ଷା କରିଥିଲି। ବହୁତ ବ୍ଲକ ଯାଇଛି, ଇଏ ଯାଇଛି, କିନ୍ତୁ କେହି ଶୁଣି ନଥିଲେ। ଆଉ ଯାହା ହଉ ଆଜି ସାର୍ଙ୍କ ଆଶୀର୍ବାଦରୁ ମିଳୁଛି, ସାର୍ ନିଜେ ଉପସ୍ଥିତ ଦେଇଛନ୍ତି, ବହୁତ ଖୁସି।
ମୁଁ ବିଳାସିନୀ ଦାସ, ଗ୍ରାମ ତାଜିପୁର, ଭଦ୍ରକ ଜିଲ୍ଲାରେ।
ଟ୍ରାଇସାଇକେଲ ଦିଆହଉଛି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ। 15 ଦିନ ଭିତରେ ମୋର ମିଳିଲା, ବହୁତ ଖୁସି। ଆଜି ମୁଁ ଏତେ ଖୁସି ଯେ ନ କହିବାର।
କେତେ ଦିନ ଅପେକ୍ଷା କରିବାକୁ ପଡିଲା?
15 ଦିନ। ଆଗରୁ ତ ଅପେକ୍ଷା କରିଥିଲି, ତାପରେ 15 ଦିନରେ ଆପ୍ଲାଏ କଲି, 15 ଦିନ ଭିତରେ ମିଳିଗଲା। ବହୁତ ଖୁସି। ସାର୍ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ସାର୍ ମ୍ୟାଡ଼ାମ ବହୁତ ସପୋର୍ଟ କରୁଛନ୍ତି।
କାହାକୁ ସବୁ ଧନ୍ୟବାଦ ଦବ?
ସମସ୍ତଙ୍କୁ, ସାର୍ ମାନେ, ସବୁ ସାର୍ ମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଏହି ଗାଡ଼ି ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲାରେ 80% ଭିନ୍ନକ୍ଷମତା ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପରିଡ଼ା ସୂଚନା ଦେଇଥିଲେ।
ଆଜି ଆମର ଭଦ୍ରକ ଜିଲ୍ଲାର ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆମେ ମୋଟରାଇଜ୍ ଟ୍ରାଇସାଇକେଲ ଦେବା ପାଇଁ ଆମର ଭଦ୍ରକ ଜିଲ୍ଲା ପ୍ରୟାସ ଚାଲିଛି ଜିଲ୍ଲାପାଳଙ୍କର ମାନେ ସହାୟତାରେ। ଆଜି ୟା ପୂର୍ବରୁ ମଧ୍ୟ ଆମେ ପାଖାପାଖି 70-80 ଲୋକଙ୍କୁ ଦିଆସାରିଲାଣି। ଆଜି 27 ଜଣ ଭିନ୍ନକ୍ଷମଙ୍କୁ, ଯେଉଁମାନେ 80% ଏବଭ ଅଛନ୍ତି, ଚାଲିବା ପାଇଁ, ସମାଜରେ ବଞ୍ଚିବା ପାଇଁ ତାଙ୍କ ପ୍ରୋବ୍ଲେମ୍ ଅଛି, ଆଜି ତାଙ୍କ ବ୍ୟାଟେରୀ ଅପରେଟେଡ୍ ଟ୍ରାଇସାଇକେଲ ଆମେ ଆଜି ଭଦ୍ରକ ଜିଲ୍ଲା ଏମ୍ପିଙ୍କ ତରଫରୁ ଏବଂ ଆମର ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଆଜି ସେମାନଙ୍କୁ ବଣ୍ଟନ କରାଯାଇଛି। ଯାହାଫଳରେ ସେମାନେ ଜୀବନକୁ ସୁଲଭ କରିପାରିବେ ଏବଂ ସେମାନେ ବ୍ୟାଟେରୀ ଥରେ ଚାର୍ଜ କଲେ ପାଖାପାଖି 100 କିଲୋମିଟର ସେମାନେ ଯାଇପାରିବେ। ତେଣୁ ଇଜିଲି ସେମାନେ ବିନା କଷ୍ଟରେ, ବିନା ମାନେ ମୂଲ୍ୟରେ ସେମାନେ ଆଉ ବିନା ପରିଶ୍ରମରେ ସେମାନେ ବହୁତ 100 କିଲୋମିଟର ପର୍ଯ୍ୟନ୍ତ ଜର୍ଣ୍ଣି କରିପାରିବେ ଏବଂ ତାଙ୍କ ଜୀବିକା ନିର୍ବାହ କରିପାରିବେ।
ଯଦି କେବେ ଆପଣଙ୍କର ଏଇ ଗାଡ଼ି ସବୁ ଖରାପ ହୁଏ, ତାହେଲେ ତାର ମେଣ୍ଟେନାନ୍ସ ଆଉ ରିପେୟାର ପାଇଁ କ'ଣ ବ୍ୟବସ୍ଥା?
ରିପେୟାରିଂ ପାଇଁ ଆମେ ଦେଉଛୁ ବର୍ଷେ ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ଅଛି, ତାର ପ୍ରାୟ ମାନେ ପ୍ରୋଭିଜନ ଅଛି ଫ୍ରି ସର୍ଭିସିଂ ପାଇଁ। ଆମ ପାଖେ ଆମେ ବି ତାର ମାନେ ଅଥରାଇଜ୍ ଅଛୁ। ଆମେ ତାର ସର୍ଭିସ ଏବଂ ତାର ସେଲ୍ ସର୍ଭିସ ସବୁ ଆମେ ପ୍ରୋଭାଇଡ଼ କରିପାରୁଛୁ, କିଛି ପ୍ରୋବ୍ଲେମ୍।
ସର୍ବଶେଷରେ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଅତିଥିମାନଙ୍କ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।